ଯୁବ ଶ୍ରୋତାବନ୍ଧୁଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଛନ୍ତି ମୃତ୍ୟୁଞ୍ଜୟ ସାମଲ, ଉପସ୍ଥାପନା କରିଛନ୍ତି ଅମୂଲ୍ୟ କୁମାର ସାହୁ ଏବଂ କୁଲକୁଲ ଘଣା।
ଶୁଭ ସନ୍ଧ୍ୟା ଶ୍ରୋତାବନ୍ଧୁ।
ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜି ସନ୍ଧ୍ୟାର ଯୁବବାଣୀ କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ଉପସ୍ଥାପନାରେ ଅମୂଲ୍ୟ
କୁଲକୁଲ।
ଶ୍ରୋତାବନ୍ଧୁ, ଆପଣମାନେ ବାଇକ୍ ଚଲାଉଥିବେ ନିଶ୍ଚୟ। ହଁ, ଏ କେଉଁ ନୂଆ କଥା ଯେ ଆମେ ଆପଣମାନଙ୍କୁ ପଚାରୁଛୁ। ଆଜିକାଲି ତ ସମସ୍ତଙ୍କ ପାଖରେ ବାଇକ୍ ଖଣ୍ଡେ ରହିଛି ନା। ଆଉ ଆମ ଯୁବବନ୍ଧୁଙ୍କ କଥା ନ କହିଲେ ଭଲ, ସେମାନେ ହିଁ ବେଶୀ ସଂଖ୍ୟାରେ ଦୁଇ ଚକିଆ ଯାନ ଚଲାଉଛନ୍ତି। ଏବେର ବିଜ୍ଞାନ ଯୁଗରେ ନୂଆ ନୂଆ ଧରଣର ବାଇକ୍ ସବୁ ବାହାରୁଛି, ଯାହାର ଗତି ଖୁବ୍ ଦ୍ରୁତ ରହୁଛି, ଦାମ ବି ବେଶ ଆକାଶ ଛୁଆଁ। ଯୁବକମାନେ ଏଇ ବାଇକ୍ ଚଢ଼ିବା ପାଇଁ ଭାରି ଆଗ୍ରହୀ ରହୁଛନ୍ତି। ଘରେ ଜିଦ୍ କରୁଛନ୍ତି ଏହାକୁ କିଣିବା ପାଇଁ, ଅଭିଭାବକମାନେ କିଣି ବି ଦେଉଛନ୍ତି। ହେଲେ ଏଇ ବାଇକ୍ ଯେ ଆମ ଜୀବନ ପ୍ରତି କେତେ ବିପଦପୂର୍ଣ୍ଣ ତାହା ଆମେ କେହି ବିଚାର କରୁନାହାନ୍ତି।
ହଁ ବନ୍ଧୁ, ଏହି ବାଇକ୍ ଦ୍ୱାରା ଅନେକ ଦୁର୍ଘଟଣା ଘଟୁଛି, ଏହା ଦ୍ୱାରା ଜୀବନହାନି ହେଉଛି। କିନ୍ତୁ ଯୁବବନ୍ଧୁମାନେ ଏସବୁ ବୁଝିବାର କ୍ଷମତା ରଖୁନାହାନ୍ତି, କାରଣ ବାଇକ୍ଟି ଚଲାଇଲା ବେଳେ ସେମାନେ ଆନନ୍ଦ ଅନୁଭବ କରୁଛନ୍ତି, ଆକାଶରେ ଉଡ଼ିବା ଭଳି ଅନୁଭବ ସେମାନଙ୍କର ଆସୁଛି। ହେଲେ ସେମାନେ ବିଚାର କରୁନାହାନ୍ତି ଯେ ସେ ସବୁ ବାଇକ୍ ଚଲାଇବା ପାଇଁ ଆମ ରାସ୍ତାଘାଟ ଉପଯୁକ୍ତ ନୁହେଁ। ପାଶ୍ଚାତ୍ୟ ଦେଶରେ ରାସ୍ତାଘାଟ ଉନ୍ନତମାନର, ତେଣୁ ସେଠାରେ ଏସବୁ ବାଇକ୍ ଗ୍ରହଣୀୟ। ଆମ ଯୁବବନ୍ଧୁ ହେଲମେଟ ପିନ୍ଧିବାରେ ଆଦୌ ଅଭ୍ୟସ୍ତ ବି ନୁହନ୍ତି, ତେଣୁ ଦୁର୍ଘଟଣା ହେଲେ ମୃତ୍ୟୁ ଅନିବାର୍ଯ୍ୟ। ବାଇକ୍ ଦ୍ୱାରା ବା ଗାଡ଼ି ମଟର ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ଅକାଳରେ ଜୀବନ ମଧ୍ୟ ଯାଉଛି। ତେଣୁ ସଚେତନ ହୋଇ ଏହାକୁ ଦୂରେଇ ଦେଇ ଶୂନ ଗାଡ଼ି ବା ସାଇକେଲ ଚଲାଇଲେ ନିଶ୍ଚୟ ଆମର ଲାଭ ହୁଅନ୍ତା। ତା ଛଡ଼ା ପେଟ୍ରୋଲ ଦର ଯାହା ବଢିଲାଣି, ଏହା ଆମର ଅର୍ଥନୈତିକ ମାନଦଣ୍ଡକୁ ମଧ୍ୟ ଦୋହଲାଇ ଦେଉଛି। ତେଣୁ ଯୁବବନ୍ଧୁମାନେ ସଚେତନ ହୁଅନ୍ତୁ ଓ ଅନ୍ୟକୁ ଏ ସମ୍ପର୍କରେ ନିଶ୍ଚୟ ସଚେତନ କରାନ୍ତୁ। କାର୍ଯ୍ୟକ୍ରମର ଆରମ୍ଭରେ ଏହା ଆମର ବାର୍ତ୍ତା ରହୁ। ଶ୍ରୋତାବନ୍ଧୁ, ଜଣେ ସଫଳ ମଣିଷ ଭିତରେ ଲୁଚି ରହିଥାଏ ସଂଘର୍ଷ ଭରା କାହାଣୀ। ନିଜର ପ୍ରଚେଷ୍ଟା ବଳରେ ସେହି କଠିନ ପରିସ୍ଥିତିକୁ ଏଡ଼େଇ ଦେଇ ସେ ଆଜି ପାଲଟିଛନ୍ତି ଆମ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଯୁକ୍ତ 3 ବାଣିଜ୍ୟ ବିଭାଗର ଟପର। ଆମ କେନ୍ଦୁଝର ଜିଲ୍ଲା ବଡ଼ବିଲ ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟୟନ କରି ସେ ଆମ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ସେ ହେଉଛନ୍ତି ରାଜକିଶୋର ବଡ଼ାଇ। ଭବିଷ୍ୟତରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ଦେଖୁଥିବା ସେହି ଛାତ୍ରଙ୍କ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ ଓ ସାମାଜିକ ଦୃଷ୍ଟିକୋଣ ସମ୍ପର୍କରେ ସେ ନିଜେ କଣ କୁହନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ରାଜକିଶୋର, ଆପଣଙ୍କ ଏଇ ସଫଳତା ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ, ବହୁତ ବହୁତ ଶୁଭେଚ୍ଛା। ଏଇ ସଫଳତା କେଉଁଭଳି ଭାବରେ ଅନୁଭବ ଆଣିଛି ଆପଣଙ୍କ ମନରେ?
ମୋ ମନରେ ବହୁତ ଖୁସି ଆଣିଛି, କାହିଁକି ମୁଁ ଯେତେବେଳେ ଜାଣିବାକୁ ପାଇଲି କି ମୁଁ ନର୍ଥ ୟୁନିଭର୍ସିଟିରେ ଟପର ହେଇଛି।
ବହୁତ ଖୁସି, ନାଚିବାକୁ ମନ କରିଲା, ଡେଇଁବାକୁ ମନ କରିଲା। ତାପରେ ସାଙ୍ଗମାନେ ଯେତେବେଳେ କଂଗ୍ରାଚୁଲେସନ ମତେ ଜଣାଇଲେ, ବହୁତ ଖୁସି ମନରେ, ମାନେ ଯୋଉ ପରିଶ୍ରମ ମୁଁ ଏତେ କରିଥିଲି ସେ ପରିଶ୍ରମ ମୁଁ ସଫଳତା ପାଇପାରିଲି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କଲି।
ଯେତେବେଳେ ଏଇଭଳିଆ ମାନେ ଅଭିନନ୍ଦନର ସୁଅ ଛୁଟିଲା, କଂଗ୍ରାଚୁଲେସନ ଜଣେ ପରେ ଜଣେ ଫୋନ ମାଧ୍ୟମରେ ହଉ, ଡାଇରେକ୍ଟ ଆସିକିରି ହଉ, ଏମିତି ଜଣେଇଲେ, ସେତେବେଳେ କେମିତି ଫିଲ୍ ହଉଥିଲା?
ନିଜ ସାଙ୍ଗମାନେ ଯେତେବେଳେ କହନ୍ତି କି କଂଗ୍ରାଚୁଲେସନ, ମୋ ସହିତ ସେମାନେ ମଧ୍ୟ ଖୁସି ଅଛନ୍ତି କି ମୁଁ ଆଜି ଯୋଉ ସ୍ଥାନରେ ସେମାନେ ଚାହୁଁଥିଲେ କି ମୋ ସାଙ୍ଗଟା ଆଉ ମୋ ଭାଇଟା ୟା ମୋ ପୁଅ ଯୋଉ ସ୍ଥାନରେ ଆସିବ ସେ ସ୍ଥାନରେ ଆଜି ପହଞ୍ଚି ପାରିଲା।
ହୁଁ ହୁଁ
ତ ଯେତେବେଳେ ମୁଁ ଜାଣିପାରିଲି, ସେମାନେ କହିଲେ ଆମେ ବି ମଧ୍ୟ ତୋ ସହିତ ବହୁତ ଖୁସି, ତୁ ଆଜି ଟପର ହେଇଛୁ ନର୍ଥ ୟୁନିଭର୍ସିଟିର। ତାହା ଶୁଣି ମୋ ମନରେ ଆଉ ବହୁତ ଖୁସି ହେଲି।
ଏଇ ଯୋଉ ସକ୍ସେସ ଆପଣ ପାଇଲେ, ଯୋଉ ଟପର ହେଲେ, ୟାର ଶ୍ରେୟଟା କାହାକୁ ଦେବେ ଆପଣ?
ମୁଁ ଏଇ ଯୋଉ ଟପର ହେଇଛି, ମୁଁ କ୍ରେଡିଟ ପ୍ରଥମ ମୋ ମାଙ୍କୁ ଦେବି, କାହିଁକି ସେ ହିଁ ଅଛନ୍ତି ଯେ ମତେ ସବୁବେଳେ ଇନ୍ସପାୟାର କରୁଥିଲେ ପାଠ ପଢିବା ପାଇଁ। ବାପାଙ୍କ ଦେହାନ୍ତ ପରେ କେୟାର କରିଲେ ଆଉ ସେ ହିଁ ବହୁତ ପରିଶ୍ରମ କରିଛନ୍ତି। ସକାଳେ 4ଟାରେ ଉଠିକି ମତେ ମଧ୍ୟ ଉଠେଇ ଦଉଥିଲେ କି ପାଠ ପଢ, ଉଠିକି ହେଲ୍ପ କରୁଥିଲେ। ଯେବେ ମଧ୍ୟ ଉଠି ପାରୁନଥିଲେ ସେ ମା ଉଠେଇ ଦଉଥିଲେ।
ମା ଆପଣଙ୍କୁ ବହୁତ ସହଯୋଗ କରୁଛନ୍ତି, ଆପଣ ସଫଳତା ଶ୍ରେୟ ମାଙ୍କ ପାଖକୁ ଯାଉଛି ଆପଣ କହୁଛନ୍ତି, ଆମେ ବି କହିବୁ ମାଙ୍କ ପାଖକୁ ସଫଳତା ଆପଣ ଦେଇଛନ୍ତି। ସେଇ ଆପଣଙ୍କ ପରିବାରରେ କହିଲେ ବାପାଙ୍କର ଦେହାନ୍ତ ହେଇଯାଇଛି, ମା ଅଛନ୍ତି, ଆଉ କିଏ କିଏ ଅଛନ୍ତି ପରିବାରରେ?
ପରିବାରରେ ମୋ ଗୋଟେ ଛୋଟ ଭଉଣୀ ଅଛି, ସେ +2 ସେକେଣ୍ଡ ଇୟରରେ ଏବେ ସାଇନ୍ସ ପଢୁଛି।
ସେମାନେ ଆପଣଙ୍କୁ କେମିତି ସହଯୋଗ କରନ୍ତି ପଢିଲା ସମୟରେ?
ପଢିଲା ସମୟରେ ଭଉଣୀ ଫୋନ କରିକି କହେ, ଭାଇ କେମିତି ପଢୁଛନ୍ତି, ପାଠ ପଢା କେମିତି ଚାଲିଛି ସବୁ। ମୁଁ ମଧ୍ୟ ତାକୁ ସେଇ ସବୁ ହିଁ ପଚାରେ, ସେ ମଧ୍ୟ ସେ ସବୁ ହିଁ ପଚାରେ ମତେ।
ମାନେ ଭାଇ ଭଉଣୀ ଭିତରେ ବହୁତ ଡିସ୍କସନ, ମାନେ ଭଲ ଡିସ୍କସନ ଚାଲେ।
ସେ ହଁ, ପାଠ ପଢାର ହିଁ ଡିସ୍କସ୍ ଥାଏ।
ଆପଣ ଯୋଉ +3 ପଢିଲେ, କମର୍ସ ପଢିଲେ, କିଭଳି ଭାବରେ ଆପଣ ନିଜକୁ ପ୍ରିପେୟାର କରୁଥିଲେ, କିଭଳି ଭାବରେ ପରିଶ୍ରମ କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
+3 କମର୍ସ ପଢିବା ବେଳେ ବେଶୀ ଆମମାନଙ୍କୁ ବିଜନେସରେ ଧ୍ୟାନ ଦେଇତେ ପଡେ। ତ ମୁଁ ସକାଳେ ଉଠିକି 4ଟାରେ ଗୋଟେ ଟାଇମ ଟେବଲ ତିଆରି କରିଥିଲି। ସକାଳେ 4ଟାରେ ଉଠିକି 4ଟାରୁ 5ଟା ଥିଓରି ପଢିବି। ଆମର 3-4ଟା ଥିଓରି ସବଜେକ୍ଟ ଥିଲା, ତ ସେଇ ଥିଓରି ସବଜେକ୍ଟ ଗୁଡା ମୁଁ ସକାଳେ ଉଠିକି ପାଠ ପଢୁଥିଲି। ପ୍ରାକ୍ଟିକାଲ ଯୋଉ ଥିଲା ସେଗୁଡା ଦିନରେ ନହେଲେ ରାତିରେ ଯେତେବେଳେ କରୁଥିଲି।
କଣ କଣ ସବୁ ସବଜେକ୍ଟ ଥିଲା?
ଅର୍ଗାନାଇଜେସନ ବିହେଭିୟର, ଫିର accounting, income tax, finance analysis.
ଏଇ ଯୋଉ ଅର୍ଗାନାଇଜେସନ କହିଲେ ବା ବିହେଭିୟର କହିଲେ, ଆକାଉଣ୍ଟିଂ କହିଲେ, ୟା ଭିତରୁ ଫେଭରାଇଟ ସବଜେକ୍ଟଟା କୋଉଟା?
Favourite ମୋର ଆକାଉଣ୍ଟିଂ।
ଆକାଉଣ୍ଟିଂ। ଏଇ ଆକାଉଣ୍ଟିଂକୁ ନେଇକରି ଆପଣଙ୍କର ମାନେ ଡ୍ରିମ୍ ଥିବ, ଫ୍ୟୁଚର ପ୍ଲାନିଂ ବି ଥିବ, କଣ ଅଛି କ୍ୟାରିୟରକୁ, ଆଗକୁ କଣ କ୍ୟାରିୟର ନେବେ?
ଆଜ୍ଞା, ମୁଁ ମୋ ଫ୍ୟୁଚରରେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟ ହେବା ପାଇଁ ଚାହୁଁଛି।
ଏଇ ଯୋଉ ସଫଳତା ଆପଣ ପାଇଲେ, ଆପଣଙ୍କ ପଡିଶାର ଲୋକମାନେ, ପଡିଶାର ଭାଇ ଭଉଣୀ, ସାଙ୍ଗସାଥି ମାନେ ବହୁତ କିଛି ଆପଣଙ୍କ ଠାରୁ ଆଶା କରୁଛନ୍ତି। ସଫଳତା ପାଇବାର ଅର୍ଥଟା ଯେ ସମାଜ ତାଙ୍କ ଠାରୁ ବହୁତ କିଛି ଆଶା କରେ। ଆମେ ବି ଆଶା ରଖିବୁ ଆପଣ ସମାଜର ଆଶା ପୂରଣ କରନ୍ତୁ, କିନ୍ତୁ ନିଜକୁ ପ୍ରତିଷ୍ଠିତ ଆପଣ ଯେତେବେଳେ କରେଇବେ, ନିଜର ଅଞ୍ଚଳବାସୀ ମାନଙ୍କର କିଛି ଆଶାକୁ ପୂରଣ କରିବେ ଆପଣ, ସେଇଭଳିଆ କଣ ଆପଣଙ୍କ ଅଞ୍ଚଳରେ କମି ରହିଯାଉଛି ଆପଣ ଦେଖୁଛନ୍ତି, ତାକୁ ପୂରଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି?
ଆମ ଅଞ୍ଚଳରେ ମୁଁ ସବୁବେଳେ ଦେଖେ ପାଣିର ଅଭାବ ହୁଏ। ମୁଁ ଯୋଉଦିନ ଗୋଟେ ମଣିଷ ହେଇଯିବି, ସେଦିନ ମୁଁ ସେଇ ପାଣିର ଅଭାବକୁ ତାଙ୍କ ପାଇଁ ଦୂର କରିପାରିବି।
ମାନେ ନିଜେ ଯେତେବେଳେ ସକ୍ଷମ ହେଇଯିବେ, ସେ ପାଣିର ସମସ୍ୟାଟାକୁ ଆପଣ ଦୂର କରିବେ।
ଆଜ୍ଞା, ସମସ୍ୟା ଦୂର।
ମାନେ ବଡ଼ବିଲ ଭଳିଆ ଅଞ୍ଚଳରେ ପାଣିର ସମସ୍ୟାଟା ବହୁତ ଅଛି।
ଆଜ୍ଞା,
ବର୍ତ୍ତମାନ ଆପଣ ଯେତେବେଳେ ପାଠ ପଢନ୍ତି, ପାଠ ପଢିବା ସମୟରେ ଯୋଉ ଲିଜର ପିରିୟଡ ଟା ରହେ, ଯୋଉ ଫାଙ୍କା ସମୟଟା ରହେ, କେମିତି ଆପଣ ବିତାନ୍ତି?
ଯେତେବେଳେ ଫ୍ରି ଟାଇମ ଥାଏ ସେତେବେଳେ ମୁଁ ମୋ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବା ପାଇଁ ଯାଏ।
କ୍ରିକେଟ ତ ଖେଳନ୍ତି, ଖେଳ ବିଷୟରେ କହିଲେ, ଆଉ ସେମିତି ଆପଣଙ୍କୁ ଡ୍ୟାନ୍ସ କି ମ୍ୟୁଜିକ ସେମିତି କଣ ଫେଭରାଇଟ ଅଛି ଆପଣଙ୍କର?
ଆଜ୍ଞା, ହଁ, ଗୀତ ଶୁଣିବା ପାଇଁ ବହୁତ ମନ।
ମାନେ କୋଉ ପ୍ରକାର ଗୀତ?
ହିନ୍ଦୀ।
ଆପଣ ତ କହିଲେ ଗୀତ ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି। ରେଡିଓ ଆପଣ ଶୁଣନ୍ତି କି ନାହିଁ ବଡ଼ବିଲ ଅଞ୍ଚଳରେ?
ରେଡିଓ ଶୁଣେ।
କେମିତି ଶୁଣନ୍ତି ରେଡିଓ?
ରେଡିଓ ମୋବାଇଲରେ।
ରେଡିଓରେ ବି ମଧ୍ୟ ଆପଣ ଗୀତ ଶୁଣି ପାରୁଥିବେ।
ଆଜ୍ଞା,
ତେବେ ରେଡିଓରେ ଆପଣ କୋଉ ପ୍ରକାରର ଗୀତ ଶୁଣିବା ପାଇଁ ଚାହାନ୍ତି?
ହମାରି ଅଧୁରୀ କାହାନୀ।
ହମାରେ ଅଧୁରୀ କାହାଣୀ, ବହୁତ ବଢିଆ ଗୀତ ଆପଣ କହୁଛନ୍ତି, ଆମେ ଆପଣଙ୍କୁ ଶୁଣଉଛୁ ସେଇ ଗୀତ।
भीगी भीगी सी है रातें, भीगी भीगी यादें, भीगी भीगी बातें, भीगी भीगी आंखों में कैसी नमी है। आहा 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 आहा। सपनों का साया पलकों पे आया, पल में हंसाया, पल में रुलाया, फिर भी ये कैसी गमी है। आहा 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 आहा। ना जाने कोई कैसी है ये जिंदगानी, जिंदगानी हमारी अधूरी कहानी।
ରାଜକିଶୋର, ଗୀତ ତ ଶୁଣିଲେ, ଏବେ ଆପଣ କହନ୍ତୁ ଯେ ଟପର ହେବାର ଆପଣଙ୍କର ଯୋଉ ଆଶାଟା ଥିଲା, ସେ ଆଶାଟା ତ ପୂରଣ ହେଇଛି। ଏଇ ଯୋଉ ଆଶାଟା ଆପଣ ଆଶାତୀତ ସଫଳତା ପାଇଛନ୍ତି ନା ସଂଯୋଗ ବଶତଃ ଗୋଟେ ଟପର ହେଇଯାଇଛନ୍ତି, ନା ଅଭିଳାଷ ଥିଲା ଆପଣଙ୍କର ବା ଟପର ହବା ପାଇଁ ୱିଶ ଥିଲା?
ମୋର ୱିଶ ଥିଲା, ଅଭିଳାଷ ଥିଲା କି ମୁଁ ଟପର ହେବି। ମୁଁ ସବୁବେଳେ ମାଙ୍କୁ କହୁଥିଲି ଏଇଥର ମୁଁ ହିଁ ଟପର ହେବି, ମୁଁ ହିଁ ଟପର ହେବି, ଆଉ ତାହା ସତରେ ପୂରଣ ହେଇଗଲା।
ଯାହା ହଉ, ମାଙ୍କ ସହିତ ମାନେ ଜିଦ୍ଦି ବି କରିଛନ୍ତି ମୁଁ ଟପର ହବା ପାଇଁ।
ହଁ ହଁ
ଯାହା ହଉ, ବହୁତ ବଢିଆ କଥା ଅଛି। ଆପଣ ଟପର ତ ହେଇଛନ୍ତି, କିନ୍ତୁ ଆପଣଙ୍କ ମନରେ ଅବଶୋଷ ରହିଯାଉଛି କି ରେଭେନ୍ସା ଭଳିଆ ୟୁନିଟାରୀ ୟୁନିଭର୍ସିଟି କିମ୍ବା ଅନ୍ୟ କୌଣସି ନାମଜାଦା ୟୁନିଭର୍ସିଟିରେ ଯଦି ପଢିଥାନ୍ତେ ହୁଏତ ଅଧିକ ସଫଳତା ମିଳିପାରିଥାନ୍ତା, କାରଣ ସେଠି ଅଧିକ ସ୍କୋପ ଅଛି, ଅଧିକ ଫେସିଲିଟିଜ ବି ଅଛି। ସେଇଭଳିଆ ଆପଣ ଯୋଉଠି ପଢୁଥିଲେ ସେଠି ତ କମ ନିଶ୍ଚିତ ପାଉଥିବେ ଫେସିଲିଟିଜ, କିନ୍ତୁ ଆପଣଙ୍କ ମନରେ ସେମିତି କିଛି ଅବଶୋଷ ରହିଯାଉଛି କି?
ଆଜ୍ଞା। ସେମିତି କିଛି ଅବଶୋଷ ତ ରହିଯାଉନି। ପାଠ ପଢିବା ପାଇଁ ମନ ଦରକାର। ଯଦି ବି ଫେସିଲିଟି ନ ମିଳିଲା, ସ୍କୋପ୍ସ ନ ମିଳିଲା, ପାଠ ପଢିବା ପାଇଁ ନିଜ ଘର ଶାନ୍ତିରେ ତାହା ଆମେ ପୂରଣ କରିପାରିବୁ। ଯଦି ସବୁ କଲେଜରେ ତ ଫେସିଲିଟି ମିଳେନି, ଆଉ ଆମ କଲେଜରେ ମଧ୍ୟ ଏତେ ନୁହେଁ, ଆମେ ଘରେ ବସି ନିଜେ ଚେଷ୍ଟା କରିକି ଏହି ସ୍ଥାନରେ ପହଞ୍ଚି ପାରୁଛୁ। ସେମିତି ଉତ୍କଳ ୟୁନିଭର୍ସିଟି ୟା ରେଭେନ୍ସା ୟୁନିଭର୍ସିଟି, ପାଠ ପଢିବା ପାଇଁ ଏତେ ବଡ ବଡ କଲେଜର ନାମ ଦରକାର ନାହିଁ, କିନ୍ତୁ ଗୋଟେ ଅନୁଷ୍ଠାନ ଦରକାର, ଭଲ ଅନୁଷ୍ଠାନ ଦରକାର, ଯାହା ମାଧ୍ୟମରେ ଆମେ ଭଲ ପାଠ ପଢିପାରିବା।
ବଡବିଲ କଲେଜରେ ବି ଆପଣ ଟପର ହେଇଛନ୍ତି, ସେଥିପାଇଁ ଆପଣ ମାନେ ନିଜକୁ ପ୍ରାଉଡ ଫିଲ୍ କରୁଛନ୍ତି।
ଆଜ୍ଞା।
ଏଇ ଯୋଉ ପାଠ ଅଛି, ସେଇ ପାଠ ଭିତରେ ବି ଆମେ ଦେଖନ୍ତି ଯେ ଗୋଟେ ଅଛି ଟର୍ମ ଏଣ୍ଡ ଏକ୍ଜାମ, ମାନେ ବର୍ଷ ଶେଷରେ ଗୋଟେ ପରୀକ୍ଷା ହବ। ସେଇ ସବୁ ପରୀକ୍ଷାକୁ ବାଦ ଦେଇକରି ଏବେ ସେମିଷ୍ଟାର ସିଷ୍ଟମ ଆସିଯାଇଛି। ଆପଣ କୋଉ ସିଷ୍ଟମର ପରୀକ୍ଷା ଦଉଥିଲେ?
ମୁଁ ବର୍ଷ ଶେଷରେ।
ବର୍ଷ ଶେଷରେ ସେଇଟା ସହଜ ନା ସେମିଷ୍ଟାର ସିଷ୍ଟମଟା ସହଜ? ଯଦି ସେମିଷ୍ଟାର ସିଷ୍ଟମରେ ପରୀକ୍ଷା ଦେଇଥାନ୍ତେ ହୁଏତ ଆପଣ ଅଧିକ ନମ୍ବର ରଖିପାରିଥାନ୍ତେ।
ମୁଁ କହିବି ସେମିଷ୍ଟାର ସିଷ୍ଟମ ଭଲ।
ମାନେ ସେମିଷ୍ଟାର ସିଷ୍ଟମରେ ଆପଣ ଅଧିକ ନମ୍ବର ହାସଲ କରିପାରିଥାନ୍ତେ।
ଆଜ୍ଞା।
ଆମେ ଯେତେବେଳେ ପାଠ ପଢନ୍ତି ବହୁତ ଅବଷ୍ଟାକଲ୍ସ ଆସେ, ବହୁତ କଠିନ ପରିସ୍ଥିତି ବି ଆସେ। ସେମିତି କିଛି କଠିନ ପରିସ୍ଥିତି ଆସିଛି ଆପଣଙ୍କ ପାଠ ପଢିବା ସମୟରେ, ଯେମିତି ଆର୍ଥିକ ସମସ୍ୟା, ଫାଇନାନ୍ସିଆଲ ପ୍ରୋବ୍ଲେମ କୁହନ୍ତୁ କି ଫ୍ୟାମିଲି ପ୍ରୋବ୍ଲେମ କୁହନ୍ତୁ, ସେଭଳିଆ କଣ ଆସିଛି ଆପଣଙ୍କ?
ମୋର ଆର୍ଥିକ ସମସ୍ୟା, ଫ୍ୟାମିଲି ପ୍ରୋବ୍ଲେମ ସବୁ ମୋ ପାଠ ପଢିବା ସମୟ ବହୁତ, ମାନେ ମା ଯେତେବେଳେ ଆଡମିସନ ପଇସା ମାଗେ, କହେ କି ନାହିଁ, ଯୋଉ ପଟୁ ହେଲେ ସେ ଆଣିକି ଦିଅନ୍ତି। ଫ୍ୟାମିଲି ପ୍ରୋବ୍ଲେମ, ଆମ ଏତେ ଫ୍ୟାମିଲି ବଡ ନୁହେଁ, ଛୋଟ, କିନ୍ତୁ ଥରେ ଥରେ ଏକ୍ଜାମ ସମୟରେ ମାଙ୍କ ଦେହ ଖରାପ ହେଇଯାଏ, ତ ମୁଁ ତାଙ୍କୁ ଟେକ୍ କେୟାର କରେ, ତ ଟିକେ ପାଠ ପଢିବାର ଅସୁବିଧା ହଉଥିଲା। କିନ୍ତୁ ମା ମଧ୍ୟ କହୁଥିଲେ ତୁ ବେଶୀ ପାଠ ପଢାରେ ଧ୍ୟାନ ଦେ, ମୁଁ ନିଜର କେୟାର କରିନେବି।
ମାନେ ମା ବି ଆପଣଙ୍କୁ ନିଜ ଦେହ ପଛ ଖରାପ ହେଇଥାଉ ଆଉ ପରୀକ୍ଷା ପାଇଁ ପ୍ରେରଣା ଦେଇଛନ୍ତି।
ଆଜ୍ଞା।
ଦେଖାଯାଉଛି ଅଧିକାଂଶ କଲେଜ ଷ୍ଟୁଡେଣ୍ଟ ମାନେ ପ୍ରେମ ବିଫଳତା ପାଇଁ ହଉ କିମ୍ବା ଏକ୍ଜାମରେ ଫେଲୁଅର ହଉ, ସେଥିପାଇଁ ସେମାନେ ମାନସିକ ଅବସାଦରେ ଥାନ୍ତି। ଏ ସମ୍ପର୍କରେ ଆପଣ କଣ କହିବେ? ଆପଣ ଏଇଭଳିଆ କେବେ ପରିସ୍ଥିତି ଫେସ୍ କରିଛନ୍ତି କି, ଲଭ୍ ଆଫେୟାର୍ସ ହଉ କିମ୍ବା ଏକ୍ଜାମ ଫେଲୁଅର ହଉ?
ହଁ, ଫାର୍ଷ୍ଟ ଇୟର ଥିଲି, ମୁଁ ଜଣଙ୍କୁ ଭଲ ପାଉଥିଲି, ସେ ମଧ୍ୟ ଭଲ ପାଉଥିଲେ, ଆମେ ଦୁଇ ଜଣ କଥା ହଉଥିଲୁ, କିନ୍ତୁ ସେ ପ୍ରେମର ମତେ ବହୁତ ଡିଷ୍ଟର୍ବାନ୍ସ ହଉଥିଲା, ତ ମୁଁ ତା ସହିତ ବ୍ରେକଅପ୍ କରିନେଲି, କାହିଁକି ମୁଁ ପାଠ ପଢାରେ ମୁଁ ଡିଷ୍ଟର୍ବ ଆଣିବାକୁ ଚାହୁଁନଥିଲି। ତ ତାକୁ ମଧ୍ୟ ମୁଁ ଭଲ କି ବୁଝେଇକି ତୁ ମଧ୍ୟ ପାଠ ପଢାରେ ଧ୍ୟାନ ଦେ, ଆଉ ମୁଁ ମଧ୍ୟ ଧ୍ୟାନ ଦେବି। ପ୍ରେମରେ ଫେଲିୟର ହେଲେ ଏହା ମାନେ କି ଆମର ଜୀବନ ସରିଗଲା, ୟା ଆମ ଆଉ କିଛି ନୁହେଁ, ଆଗକୁ ବହୁତ କରିବାର ଅଛି।
ମେଣ୍ଟାଲ ଡିପ୍ରେସନ ଯୋଉ ରହୁଛନ୍ତି ପିଲାମାନେ, ଏଇ ଯୋଉ କାରଣ ଯୋଗୁ ନ ରହିବାଟା ଭଲ ବୋଲି କହୁଛନ୍ତି ଆପଣ।
ଆଜ୍ଞା।
ଆପଣ ବି ସେଇଭଳିଆ ସିଚୁଏସନକୁ ଫେସ୍ କରିଛନ୍ତି, କିନ୍ତୁ ସେମାନେ ଆକୁ ଏଡେଇ ଯିବା ପାଇଁ କେହି କେହି ନିଶା ଖାଇଥାନ୍ତି, ଡ୍ରଗ୍ସ ନେଇଥାନ୍ତି। ଏଇଟା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି?
ଲଭ୍ ଫେଲିୟର ଆଡେଇବା ପାଇଁ ନିଶା, ଡ୍ରଗ୍ସ ଏସବୁ ଉଚିତ ନୁହେଁ। ଆମ ଦେହ ପାଇଁ ମଧ୍ୟ, ଆମ ଫ୍ୟାମିଲି ପାଇଁ ମଧ୍ୟ, ଆମ କ୍ୟାରିୟର ପାଇଁ ମଧ୍ୟ। ସେ ସବୁ ଫେଲିୟର ହେଇଗଲା, ଫେଲିୟର ହେଇଗଲା, ଆଉ ସେ ସବୁ ଏତେ ଧ୍ୟାନ ଦରକାର ନାହିଁ କି ହଁ ଫେଲିୟର ହେଇଗଲା ତ ମୋର ଜୀବନରେ ଆଉ କିଛି କରିପାରିବି ନାହିଁ, ସେ ନ ରହିଲା କିଛି କରିବା, ସେ ସବୁ ମୋ ମନରେ ଆସିବା କଥା ନୁହେଁ। ଆମ ଆଗରେ ଆମ କ୍ୟାରିୟର ଅଛି, ଆମକୁ ଆମର ନିଜର କ୍ୟାରିୟର ଆଗ ଦେଖିବା କଥା, ତାପରେ ଆମର ପଛରେ ଯିଏ ଅଛନ୍ତି ୟା ନିଜର ଲଭର ୟା ନିଜ ଆଉ କିଏ ଅଛନ୍ତି
ସେମାନଙ୍କୁ ମାନେ ପରେ ଧ୍ୟାନ ଦେବା କଥା।
ଆଜ୍ଞା।
ଏବେ ବି ଆଉ ଗୋଟେ କଥା ଆସୁଛି, ଯୋଉ ଟିଭି ଆସୁଛି କିମ୍ବା ସୋସିଆଲ ମିଡିଆ ଆସୁଛି, ପିଲାମାନଙ୍କ କ୍ୟାରିୟରକୁ ବହୁଳ ଭାବରେ ପ୍ରଭାବିତ କରୁଛି। ଘଣ୍ଟା ଘଣ୍ଟା ଧରି ଫେସବୁକ୍ ଚଲାଉଛନ୍ତି, ଘଣ୍ଟା ଘଣ୍ଟା ଧରି ହ୍ୱାଟ୍ସଆପ ଧରୁଛନ୍ତି। ସେଇ ସିଚୁଏସନଟା ଆପଣଙ୍କୁ କିଭଳି ଭାବରେ ପ୍ରଭାବିତ କରିଛି?
ମୁଁ ଫେସବୁକ୍, ହ୍ୱାଟ୍ସଆପ୍ ଚଲାଏ, ଏମିତି କିଛି ନାହିଁ ଚଲାଏ ନାହିଁ, କିନ୍ତୁ ଯୋଉ ହ୍ୱାଟ୍ସଆପ୍ ଟା ଗୋଟେ, ମୁଁ ଟ୍ୟୁସନ କେବେ କେବେ ଆବସେଣ୍ଟ ହେଇଯାଏ, ତ ମୁଁ ସାଙ୍ଗମାନଙ୍କୁ କହେ କି ନୋଟ୍ସ ମତେ ସେଣ୍ଡ କରିଦିଅନ୍ତୁ ହ୍ୱାଟ୍ସଆପ୍ ଦ୍ଵାରା, ନହେଲେ ଫେସବୁକ୍ ଥ୍ରୁ ମଧ୍ୟ ମୁଁ ବହୁତ ନୋଟ୍ସ ନେବା ଆଣିବା କରିଛି। ହ୍ୱାଟ୍ସଆପ୍ ମଧ୍ୟ ସାର୍ଙ୍କ ସହିତ ଡିସ୍କସନ ମଧ୍ୟ କରିଛି। କିଛି ପ୍ରୋବ୍ଲେମ କ୍ୱେଶ୍ଚନ ହେଇଗଲା, ମୁଁ ସାର୍ଙ୍କୁ ହ୍ୱାଟ୍ସଆପରେ ପଠେଇଦିଏ, ସାର୍ ମତେ ହ୍ୱାଟ୍ସଆପରେ ହିଁ ଆନ୍ସର ସେଣ୍ଡ କରିଦିଅନ୍ତୁ। ତ ସେଇ ସୋସିଆଲ ମିଡିଆ ଯୋଉ ଆପ୍ସ ଗୁଡା ଥାଏ, ଆମକୁ ସେଗୁଡା ଉଚିତ କାମରେ ଲଗେଇବା କଥା। ଏ ନୁହେଁ କି ଘଣ୍ଟା ଘଣ୍ଟା ଧରି କାହା ସହିତ ଚାଟିଂ। ଚାଟିଂ ଭଲ କାମ ପାଇଁ, ହଁ, ନୋଟ୍ସ ମାନେ କିଛି ନିଜର ଯୋଉ ଆମେ ପାଠ ପଢୁଛୁ ୟା କିଛି କରୁଛୁ ୟା ଖେଳକୁଦ ମଧ୍ୟ କରୁଛୁ, ସେ ବିଷୟରେ ଡିସ୍କସନ କରିବା କଥା। ଏ ନୁହେଁ କି ଘଣ୍ଟା ଘଣ୍ଟା ଧରି ଅନ୍ୟମାନଙ୍କ ସହିତ ଚାଟିଂ କରିବା କଥା।
ମାନେ ୟାର ପଜିଟିଭ ସାଇଡ ଟାକୁ ଆମେ ଚିନ୍ତା କରିବା କଥା ଆପଣ କହୁଛନ୍ତି।
ଆଜ୍ଞା, ଆଜ୍ଞା,
ଆପଣ ଜଣେ କମର୍ସର ଷ୍ଟୁଡେଣ୍ଟ।
ଆଜ୍ଞା।
ଆମେ ଦେଖୁଛନ୍ତି ଯେ ସାଧାରଣ ଲୋକମାନଙ୍କର ମୁଣ୍ଡ ପିଛା ଆୟ ଅଛି, ସେଇଟା କଣ ଆମ ଦେଶ ପାଇଁ ବା ଆମ ଅଞ୍ଚଳ ପାଇଁ ଠିକ ଅଛି କି?
ଆମ ଅଞ୍ଚଳରେ ମୁଁ ଦେଖିଛି, ମାନେ ବହୁତ ଲୋକ ଗରିବ ଅଛନ୍ତି, ବହୁତ ମଜଦୁରୀ କରନ୍ତି, ସେମାନେ ଦିନ ରାତି ଖଟନ୍ତି, କିନ୍ତୁ ସେମାନଙ୍କୁ ଆର୍ଥିକ ଯୋଉ ମିଳେ ସେଟା ବହୁତ କମ ଥାଏ। ସେମାନେ ଦିନ ରାତି ଖଟିକି ମଧ୍ୟ ସେମାନେ ଆର୍ଥିକ ଯୋଉ ମିଳେ ସେମାନଙ୍କୁ ଗୋଟେ ଦିନରେ 200-300 ଟଙ୍କା, ସେମାନେ ବହୁତ କମ ପାଆନ୍ତି। ମୋ ଦୃଷ୍ଟିରୁ ସେଇଟା ବହୁତ କମ।
ଆଜିକାଲି ଡେଟରେ ଯେତିକି ଖର୍ଚ୍ଚ ହଉଛି, ମାନେ ବ୍ୟୟବହୁଳ ଦିନରେ ସେଇଟା ଖର୍ଚ୍ଚ ମେଣ୍ଟେଇ ପାରୁନାହିଁ।
ଆଜ୍ଞା।
ଦେଖାଯାଏ ଯେ ଷ୍ଟୁଡେଣ୍ଟ ମାନେ କଲେଜକୁ ଆସନ୍ତି, କଲେଜକୁ ଆସିକରି ଗ୍ରୁପ ହେଇଯାନ୍ତି, ଆଉ ଗ୍ରୁପ ହେଇସାରିଲା ମାନେ ଖଟି ଆରମ୍ଭ ହେଇଯାଏ, କ୍ଲାସ କରନ୍ତିନି, କ୍ଲାସ ମିସ୍ କରନ୍ତି, ସେଇ ସମୟରେ କମେଣ୍ଟ ବି କରନ୍ତି, ବିଭିନ୍ନ ଇଆଡୁ ସିଆଡୁ କଥାରେ ବି ମୁଣ୍ଡ ଖର୍ଚ୍ଚ କରନ୍ତି, ସେଥିରେ ସେମାନଙ୍କର ଟାଇମ ଟା ବି ୱେଷ୍ଟ କରନ୍ତି। କିନ୍ତୁ ଆପଣ କେମିତି ଏଇ କଥାଟାକୁ ବିଚାର କରୁଛନ୍ତି?
ପିଲାମାନେ ଆସିକି ସାଇଡ ପଟେ ଛିଡା ହେଇଥାନ୍ତି, କାହାକୁ କମେଣ୍ଟ ମାରୁଥାନ୍ତି, କଥା ହଉଥାନ୍ତି। ସେମାନେ କ୍ଲାସରେ ନ ଯାଇକି କ୍ଲାସ ବାହାରେ ଛିଡା ହେଇକି ସାର୍ ମାନେ ସେମାନଙ୍କୁ ଡାକନ୍ତି କ୍ଲାସ କରିବା ପାଇଁ। ଏସବୁ ପିଲାମାନେ ଯେତେବେଳେ କ୍ଲାସ ଆଟେଣ୍ଡ ନ କରିକି ବାହାରେ ଛିଡା ହେଇକି କାହାକୁ କମେଣ୍ଟ ମାରୁଛନ୍ତି, ସେସବୁ ପାଠ ପଢିବାରେ ଆଫେକ୍ଟ କରେ। ସେସବୁ ଆମ ମାନଙ୍କୁ କରିବା କଥା ନୁହେଁ, କାହିଁକି ପାଠ ପଢିବା ମନ ଲାଗେ ନାହିଁ, ବାହାରେ ସାଙ୍ଗମାନଙ୍କ ସହିତ ବାହାରେ ମଜାମସ୍ତି କରୁ, କିନ୍ତୁ ସେ ଆମେ ଜାଣିପାରୁନି ଆମେ ସେଇ ମୂଲ୍ୟବାନ ଯୋଉ ସମୟଟା ଥାଏ ଆମେ ସେଇଠି ହିଁ ୱେଷ୍ଟ କରିଦଉଛୁ। ଆମେ ଯଦି ସେଇ ମୂଲ୍ୟବାନ ସମୟଟା ଯଦି ଆମେ କ୍ଲାସ ପାଇଁ ୟୁଜ କରିବା, ତ ସେଇ କ୍ଲାସ ଆମକୁ ଆମ ମାନର ଫ୍ୟୁଚର ଦେଖେଇବ, ଫ୍ୟୁଚରରେ କଣ ହବ। ଆଉ ଯଦି ଆମେ ସେଇଠି ଛିଡା ହେଇକି କମେଣ୍ଟ ମାରିବା, ସେଠି କିଛି ମିଳିବ ନାହିଁ।
ସାଙ୍ଗସାଥି ମାନଙ୍କୁ ଆପଣ ଏଇଭଳିଆ କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ସବୁ ପଢନ୍ତି, ସେ ଗଭର୍ଣ୍ଣମେଣ୍ଟ କଲେଜରେ ଇଲେକ୍ସନ ଟାଇମ ଆସିଗଲେ କଲେଜର କ୍ୟାମ୍ପସର ଯୋଉ ମାହୋଲଟା ପୁରା ଗରମ ହେଇଯାଏ, ଅଶାନ୍ତ ହେଇଯାଏ କ୍ୟାମ୍ପସଟା। ସେ ସମୟରେ ପିଲାମାନଙ୍କର ପଢାପଢିରେ ମନଟା ଲାଗେ ନାହିଁ ବୋଧେ। ଇଲେକ୍ସନଟା କଲେଜରେ ଠିକ ଅଛି ନା ଉଠିଯିବା ଦରକାର?
ମୋ ମତରେ ତ କଲେଜ ପାଇଁ ଇଲେକ୍ସନ ଉଠିଯିବା କଥା, କାହିଁକି ଇଲେକ୍ସନ ସମୟରେ ବହୁତ ପିଲାମାନେ ଡିଷ୍ଟର୍ବାନ୍ସ ଥାନ୍ତି, ଅନ୍ୟ ପିଲାମାନଙ୍କୁ ମଧ୍ୟ ଡିଷ୍ଟର୍ବାନ୍ସ କରନ୍ତି, କାହିଁକି ସେମାନେ ଘରକୁ ଯାଇ ଯାଇ କହନ୍ତି କି ମତେ ଭୋଟ ଦିଅ ମତେ, ସେମାନଙ୍କୁ ଫିର ନେଇକି ଯିବେ କ୍ୟାମ୍ପେନିଂ ପାଇଁ, କହିବେ କି କ୍ୟାମ୍ପେନିଂ ପାଇଁ ଆସିବ, ଏ ଫିର ଘରକୁ ଘରକୁ ସେମାନେ ବୁଲିବା ପାଇଁ ଯିବେ କି କହିବା ପାଇଁ ଯିବେ। ଏହା ସବୁ ପାଠ ପଢା ଡିଷ୍ଟର୍ବାନ୍ସ ଥାଏ। ସେଇ କଲେଜରେ ମଧ୍ୟ ଇଲେକ୍ସନ ଯେତେବେଳେ ଆସେ ସେମାନେ ନିଜ ନିଜ ମଧ୍ୟରେ ଏଗେନଷ୍ଟ ହେଇଯାନ୍ତି, ତ ସେଇଟା ଗୋଟେ ଡିଷ୍ଟର୍ବାନ୍ସ ଅଟେ।
ମାନେ ଆପଣ କହୁଛନ୍ତି କଲେଜରୁ ଇଲେକ୍ସନଟା ଉଠିଯିବା କଥା, କିନ୍ତୁ ଇଲେକ୍ସନକୁ ନେଇକରି ବି କିଛି କ୍ୟାରିୟର କରିବା ପାଇଁ ଚାହାନ୍ତି, ସେତେବେଳେ ଇଲେକ୍ସନଟା ଉଠିଯିବାଟା କଣ ଯୁକ୍ତିଯୁକ୍ତ ହବ କି?
ଆଜ୍ଞା। ସେତେବେଳେ ତ ହେବା କଥା ନୁହେଁ, କିନ୍ତୁ ଇଲେକ୍ସନ ଟା ଡିସିପ୍ଲିନରେ ହେବା କଥା। ଆଜିକାଲି ଏଗେନଷ୍ଟରେ ଯାଉଛନ୍ତି ଆଉ ସେଇଠି ଝଗଡା ହଉଛି, ଗଣ୍ଡଗୋଳ ହଉଛି, ଏଇ ସବୁ ଇଲେକ୍ସନ ଯୋଉ ହଉଛି ସେଇଟା ଡିସିପ୍ଲିନ ମାଧ୍ୟମରେ ହେବା କଥା। ଯଦି ହେବ ଇଲେକ୍ସନ ଠିକ ହେବ।
ବେଳେ ବେଳେ ଦେଖାଯାଏ କଲେଜର କିଛି ସମସ୍ୟାକୁ ନେଇକରି, ଯେମିତି କି ଆମର ଅଧ୍ୟାପକ ପଦବୀ ଯୋଉ ଅଭାବ ଅଛି ବା କଲେଜର ଡେଭଲପମେଣ୍ଟର କିଛି ଅଭାବ ଅଛି, ସେ ସବୁ ସମସ୍ୟାକୁ ନେଇକରି ଛାତ୍ର ଆନ୍ଦୋଳନ ତେଜି ଉଠେ। ବିଭିନ୍ନ ସଂଗଠନ ଦ୍ଵାରା ହଉ କିମ୍ବା ଛାତ୍ରମାନଙ୍କ ଦ୍ଵାରା ସଂଗଠିତ ହେଇକରି ଛାତ୍ର ଆନ୍ଦୋଳନ ହୁଏ। ଷ୍ଟୁଡେଣ୍ଟ ମାନେ କଲେଜ ବନ୍ଦ କରିବା ହଉ, ରାଲି କରିବା ହଉ, ଏସବୁ ଦୃଷ୍ଟିକୁ ଆସେ। ସେ ସମୟରେ ପଢାପଢିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୁଏ, କୋର୍ସ ବି ଠିକ ସମୟରେ ସରିପାରେ ନାହିଁ। ସେଇ ଯୋଉ ଆନ୍ଦୋଳନ ଛାତ୍ରଛାତ୍ରୀ ମାନେ କରନ୍ତି, ସେ ଆନ୍ଦୋଳନର ଯଥାର୍ଥତା ଅଛି ନା ନାହିଁ?
ହଁ, ସେ ଆନ୍ଦୋଳନ ମାଧ୍ୟମରେ ଆମ ନିଜର ଯୋଉ ଡିମାଣ୍ଡ ଥାଏ ଷ୍ଟୁଡେଣ୍ଟସ ମାନଙ୍କର, ଯେ ମାନେ ଷ୍ଟାଫ ଦରକାର ୟା କିଛି extra building, extra class, extra teacher ଯୋଉ ଆମ ମାନଙ୍କୁ ଦରକାର ଥାଏ, ସେ ସବୁ ଆମେ ରାଲି ମାଧ୍ୟମରେ ଆମେ ଡିମାଣ୍ଡ କରିପାରୁ। ତ ଏହା ମଧ୍ୟ ଡିସିପ୍ଲିନରେ ହେବା କଥା,
ଷ୍ଟ୍ରାଇକ୍ ବି ହବା ଦରକାର, ଆନ୍ଦୋଳନ ବି ହବା ଦରକାର କହୁଛନ୍ତି।
ହେବା ଦରକାର।
କିନ୍ତୁ ଏଇ ଯୋଉ ଆନ୍ଦୋଳନ ଶୃଙ୍ଖଳିତ ଭାବରେ ହବା ଦରକାର ଆପଣ କହୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଦେଖାଯାଉଛି ଯୋଉ ଯୁବପିଢି ଅଛନ୍ତି ସେମାନେ ନିଜ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ଏତେ ଯତ୍ନବାନ ନୁହନ୍ତି। ଦିନକୁ ଦିନ ବି ଲାଇଫ ଷ୍ଟାଇଲ ବି ବଦଳି ଯାଉଛି, ଫ୍ୟାସନ ଟ୍ରେଣ୍ଡ ବି ଚେଞ୍ଜ ହେଇଯାଉଛି। କିନ୍ତୁ ଆପଣ ଆପଣଙ୍କ ଜୀବନ ଶୈଳୀ ବା ଲାଇଫ ଷ୍ଟାଇଲକୁ କେମିତି ଗଢୁଛନ୍ତି?
ଯୋଉ ଫିଜିକାଲ ଫିଟନେସ୍ କହିଲେ ମୁଁ ସକାଳେ ଏକ୍ସରସାଇଜ କରେ। ମା ମଧ୍ୟ ମତେ କହନ୍ତି ଖାଲି ପାଠ ପଢିଲେ ହେବନି, ଏକ୍ସରସାଇଜ ମଧ୍ୟ କର, ବଡି ଫିଟନେସ୍ ରହିବ। ତ ବେଶୀ ନୁହେଁ, 15-20 ମିନିଟ୍ ଆଟଲିଷ୍ଟ ମୁଁ କରେ ଏକ୍ସରସାଇଜ। ତାପରେ କେବେ କେବେ ଦୌଡ଼ିବା ପାଇଁ ଯାଏ। ଆଜିକାଲି ତ ସବୁ ପିଲାମାନେ ସେ ଫ୍ୟାସନରେ ଧ୍ୟାନ ଦଉଛନ୍ତି, କିନ୍ତୁ ହଁ ମୁଁ ବି ଦିଏ, କିନ୍ତୁ ଏତେ ଯାଏନି କି ହଁ ପୁରା ଫ୍ୟାସନ, ମାନେ ଫ୍ୟାସନ ମତେ ଧରି ନେବ, ମୁଁ ଫ୍ୟାସନକୁ ନିଏ।
ମାନେ ଆପଣ ଲାଇଫ ଷ୍ଟାଇଲ ଟାକୁ କହୁଛନ୍ତି ଯେ କିଛି ସମୟ ଆପଣ ଜଗିଂ ବି କରନ୍ତି ଆଉ ଫ୍ୟାସନ ଆପଣଙ୍କ ଭିତରେ ନାହିଁ, ଆପଣ ଫ୍ୟାସନକୁ ଆସ୍ତେ ଆସ୍ତେ ଆପଣାଉଛନ୍ତି।
ଆଜ୍ଞା।
ଆମେ ଦେଖନ୍ତି ଯୋଉ ପିଲାମାନେ ପଢିବା ସମୟରେ ଟାଇମକୁ ଠିକ ଭାବରେ ପାର୍ଟିସନ କରିପାରନ୍ତିନି, ଭାଗ ଭାଗ ବାଣ୍ଟି ପାରନ୍ତିନି, କୋଉ ସମୟରେ କୋଉ କାମ କରିବା ବା କୋଉ କାମ ପାଇଁ କେତେ ସମୟ ଦବା, ଏଇଟା ବାଣ୍ଟି ପାରନ୍ତିନି, ଯାହା ଦ୍ୱାରା ଜୀବନଟା ମାନେ ଅସ୍ତବ୍ୟସ୍ତ ହେଇପଡେ। କିନ୍ତୁ ଆପଣଙ୍କ ଜୀବନରେ ଆପଣ ଜଣେ ସଫଳ ଛାତ୍ର ହିସାବରେ ଆପଣ ଟାଇମ ମ୍ୟାନେଜମେଣ୍ଟ କିଭଳି ଭାବରେ କରୁଥିଲେ?
ଟାଇମ୍ ମ୍ୟାନେଜମେଣ୍ଟ କହିଲେ ମୁଁ ଘରେ ନିଜ ଟାଇମ୍ ଟେବଲ୍ ଗୋଟେ ତିଆରିକି ରଖିଥିଲି। ସକାଳେ 4ଟାରୁ 6ଟା ଥିଓରି ପଢିବି, 6ଟାରୁ 8ଟା ପ୍ରାକ୍ଟିକାଲ କରିବି, ତାପରେ ଟ୍ୟୁସନ ଯାଉଥିଲି, ତାପରେ ଆସିକି ଖାଇ ପିଇକି ଗାଧିକି ସବୁର ଟାଇମ୍ ଟେବଲ୍। ଗୋଟେ ଘଣ୍ଟା ଥିଓରି ପଢିଲେ ଗୋଟେ ଘଣ୍ଟା ପ୍ରାକ୍ଟିକାଲ, ତାପରେ ଯୋଉଗୁଡ଼ା ହାର୍ଡ ସବଜେକ୍ଟ ଥାଏ ତା ପାଇଁ ବେଶୀ ଟାଇମ୍ ଦଉଥିଲି, ଯୋଉଗୁଡ଼ା ଇଜି ସବଜେକ୍ଟ ଆଉ ଯୋଉ ମୋର ଫେଭରେଟ ସବଜେକ୍ଟ ତାହା ମଧ୍ୟ ଟାଇମ୍ ଦଉଥିଲି, କିନ୍ତୁ ଏତେ ନୁହେଁ, ଯୋଉଗୁଡ଼ା ହାର୍ଡ ସେଗୁଡ଼ା ବେଶୀ ଟାଇମ୍ ଦଉଥିଲି।
ମାନେ ବେଶୀ ପ୍ରାକ୍ଟିସ କରୁଥିଲେ ସେଇ।
ଆଜ୍ଞା।
କିନ୍ତୁ ଆପଣ ଯୋଉ ରୁଟିନ କଥା କହିଲେ, ସେଇ ରୁଟିନ ଅନୁସାରେ କଣ ସବୁଦିନ ଆପଣ ଟାଇମକୁ ଆଡଜଷ୍ଟ କରିପାରନ୍ତି?
କେବେ କେବେ ହଉନଥିଲା, କିନ୍ତୁ ମୁଁ ହେଲେ ମଧ୍ୟ ବହୁତ ଚେଷ୍ଟା କରୁଥିଲି କି ପୁରା ଟାଇମ୍ ମ୍ୟାନେଜମେଣ୍ଟ ପୁରା କମ୍ପ୍ଲିଟ୍ କରିବା ପାଇଁ। ଦିନରେ ମୋର ଟାଇମ୍ ଟେବଲ୍ ଥାଏ ତାହା କମ୍ପ୍ଲିଟ୍ କରିବା ପାଇଁ। ଯଦି କିଛି ଅବହେଳା ହେଲା, ନେକ୍ସଟ ଦିନ ମୁଁ ସେଇ ଟାଇମ୍ ଟେବଲଟା ମ୍ୟାନେଜ କରୁଥିଲି।
ଯାହା ହଉ ଆପଣ ସମୟକୁ ଠିକ ଭାବରେ ଉପଯୋଗ କରନ୍ତି। ଆମର ଯୋଉ ୟୁଥ ମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି କମ୍ପିଟିସନଟା ବହୁତ ବଢି ଯାଇଛି, ସେମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବହୁତ ଆସିଛି। ବର୍ତ୍ତମାନ ଦେଖାଯାଉଛି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ ବା ବେରୋଜଗାରୀ ଗୋଟେ ସିଚୁଏସନ ସୃଷ୍ଟି ହେଇଛି। ସେଇ ଯୋଉ ସିଚୁଏସନରେ ଆପଣ କିଭଳି ଭାବରେ ତାକୁ ମୁକାବିଲା କରିବେ ବୋଲି ଚିନ୍ତା କରୁଛନ୍ତି?
ଆମ ଇଣ୍ଡିଆରେ କମ୍ ଜବ୍ ଅଛି, ପିଲାମାନେ ବହୁତ ଅଛନ୍ତି, ବହୁତ ଏଜୁକେଟେଡ ଅଛନ୍ତି। ଯଦି ମୁଁ ସେଇ ସିଚୁଏସନରେ ଆସେ ତ ମୁଁ ବହୁତ ମାନେ ହାର୍ଡୱାର୍କ କରିବି, ବହୁତ ମେହନତ କରିବି ସେଇ ଜବ୍ ହାସିଲ କରିବା ପାଇଁ।
ରାଜକିଶୋର, ଆପଣଙ୍କର ଯୋଉ ଲାଇଫ ଷ୍ଟ୍ରଗଲ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପଢି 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 ଆସିଲେଣି ଆଉ ବର୍ତ୍ତମାନ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଟପର। ଏଇ ଯୋଉ ଜୀବନଟା ବିକାଶ ହେଇ ହେଇ ଆସିଲା, ସେଇ ଭିତରେ ଆପଣଙ୍କର ସଂଘର୍ଷଟା କେମିତି ହେଇ ହେଇ ଆସିଛି ଟିକେ କହିବେ?
ଯେତେବେଳେ ମୁଁ ତୃତୀୟ କ୍ଲାସରେ ଥିଲି, ମୋ ବାପାଙ୍କ ଦେହାନ୍ତ ହେଇଯାଇଥିଲା। ତ ମା ବହୁତ କଷ୍ଟରେ ଥିଲେ। ମା ବହୁତ ଚିନ୍ତିତ ଥିଲେ ପୁଅ ଝିଅକୁ କେମିତି ପାଠ ପଢେଇବି। ମା କାମ କରିବା ପାଇଁ ଷ୍ଟାର୍ଟ କଲେ। ତାପରେ ମତେ ଘରେ କହିବା ପାଇଁ କେହି ନଥିଲେ କି ସ୍କୁଲ ଯା, ମୁଁ ନିଜେ ହିଁ ଯାଉଥିଲି। ସେ କହିକି ଯାଉଥିଲା 9ଟା ବାଜିଲେ ସ୍କୁଲକୁ ପଳେଇବୁ, ତ ମୁଁ ନିଜେ ହିଁ 9ଟା ବାଜିଲେ ସ୍କୁଲକୁ ଯାଉଥିଲି, ପାଖରେ ହିଁ ଥିଲା। ତାପରେ ଧୀରେ ଧୀରେ ମା ବହୁତ କଷ୍ଟ କରି ପାଠ ପଢେଇଲେ। ଆମ ସେଇଠି ସ୍କୁଲରେ ଟିଚର ମଧ୍ୟ ସାହାଯ୍ୟ ଦଉଥିଲେ। ସେମାନେ କହୁଥିଲେ ଆଉ କିଛି ନୁହେଁ, ଆମେ ହେଲ୍ପ କରିବୁ। ତ ତାଙ୍କ ମାଧ୍ୟମରେ ବହୁତ ଆଗକୁ ବଢିଛି। ମେଟ୍ରିକ ପଢିଲି, ତାପରେ +2 ଜଏନ୍ କଲି, ତାପରେ +3। ଆଗରୁ ଭଲ ନମ୍ବର ରଖିଛି, କିନ୍ତୁ ଏଥର ମୁଁ ଟପରରେ ଆସିଛି।
ମାନେ ଏଇଭଳିଆ ସଂଘର୍ଷର ସୋପାନ ଦେଇ ଦେଇ ଆପଣ ପହଞ୍ଚିଛନ୍ତି, ଆଜି ଟପର ହେଇଛନ୍ତି, ଶୀର୍ଷରେ ପହଞ୍ଚିଛନ୍ତି। ସେଇଭଳିଆ ଆପଣ ମାନଙ୍କର ସାଙ୍ଗସାଥି ମାନେ ବିଭିନ୍ନ ସମୟରେ ଷ୍ଟ୍ରଗଲ କରୁଛନ୍ତି। ଆପଣଙ୍କର ଯୋଉ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଆପଣ ଯୁବବାଣୀ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ପ୍ରୋବ୍ଲେମ ସମସ୍ତଙ୍କର ଅଛି। ମୋ ପ୍ରୋବ୍ଲେମ ଅଛି, ମୁଁ କିଛି କରିପାରିବିନି, ତାହା ଆମ ମନରେ ଆସିବା କଥା ନୁହେଁ, ଚିନ୍ତା ଆସିବା କଥା ନୁହେଁ କି ହଁ ମୋ ପ୍ରୋବ୍ଲେମ ଅଛି, ମୋ ଫାଇନାନ୍ସିଆଲ ପ୍ରୋବ୍ଲେମ ହବ, ମୋ ଫ୍ୟାମିଲି ପ୍ରୋବ୍ଲେମ, ପାଠ ପଢାରେ ଧ୍ୟାନ ଦେଇପାରିବିନି। ପାଠ ପଢା ତାକୁ ଅଲଗା ରଖିକି ଆମେ ଫ୍ୟାମିଲି ପ୍ରୋବ୍ଲେମ, ଫାଇନାନ୍ସିଆଲ ପ୍ରୋବ୍ଲେମ ତାହାକୁ ଅଲଗା ରଖିବା କଥା। ଏ ନୁହେଁ କି ଫାଇନାନ୍ସିଆଲ ପ୍ରୋବ୍ଲେମ ଆମେ ପାଠ ପଢିବା ତାହା ସହିତ ଯୋଡିବା କଥା ନୁହେଁ। ପାଠ ପଢିବା ମନ ଧ୍ୟାନ ରଖିବା କଥା। ନିଜେ ଯଦି ଆମେ ପାଠ ପଢିବା ପାଇଁ ଆଗ୍ରହ ସୃଷ୍ଟି କରିବା, ଫାଇନାନ୍ସିଆଲ ପ୍ରୋବ୍ଲେମ ଯିଏ ମଧ୍ୟ ସଲ୍ଭ କରିଦେବ। ବହୁତ ଲୋକ ଅଛନ୍ତି ଯେ ଆଜି ଯଦି ଆମେ ନିଜର ଅସୁବିଧା କହିବା, ସେମାନେ ଆମକୁ ହେଲ୍ପ କରିବେ।
ଯଦି ଇଚ୍ଛା ଗୋଟେ ଅଛି, ଉପାୟ ନିଶ୍ଚିତ ଆସିବ।
ନିଶ୍ଚିତ।
ସେଇଭଳିଆ ଆପଣ ଆଜି ସଫଳ ହେଇଛନ୍ତି, ଜଣେ ସଫଳ ଛାତ୍ର ହିସାବରେ ଆମର ଯୋଉ ଯୁବ ଶ୍ରୋତା ବନ୍ଧୁ ମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ ଆପଣଙ୍କ ସଫଳତାକୁ ନେଇକରି, ସେମାନେ କିଭଳି ଭାବରେ ଜୀବନରେ ସଫଳ ହେଇପାରିବେ?
ମୁଁ ଛାତ୍ରଛାତ୍ରୀ ମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ କେବେ ମଧ୍ୟ ନିଜ ଜୀବନରେ କେବେ ମଧ୍ୟ ହାର ମାନନ୍ତି ନାହିଁ। ହାର ମାନିବା କଥା ନୁହେଁ। ସେ ନିଜ ଜୀବନକୁ ସେମାନେ ଆଗକୁ ନେବା କଥା କି ମୁଁ ଆଜି କିଛି କରିପାରିବି। ସବୁବେଳେ ସେଇ ଦୃଢ ବିଶ୍ୱାସ ଆସିବା କଥା ନୁହେଁ କି ହଁ ଆଜି ପ୍ରୋବ୍ଲେମ ଆସିଗଲା, ଆଜି ମୁଁ କିଛି ଆଗକୁ ବଢି ପାରିବିନି, ମୁଁ ଆଗକୁ କେମିତି ପଢିବି, ସେ ସବୁ ମନରେ ଆସିବା କଥା ନୁହେଁ। ନିଜର କ୍ୟାରିୟର ସବୁବେଳେ ସେ କ୍ୟାରିୟରଟା ମୁଁ କେମିତି ତିଆରିବି, କେମିତି ହେବ, ସବୁବେଳେ ସେ ଚିନ୍ତାଟା ଆସିବା କଥା। ଯଦି ଗୋଟେ ପିଲା ନିଜ ଦୃଢ ବିଶ୍ୱାସ ରଖିକି ଯଦି ସେ ଥରେ ଆଗକୁ ବଢିଲା, ମୁଁ ଆଜି କିଛି ହେବି, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ କିଛି ବଡ ମଣିଷ ହେବ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର। ଯାହା ହଉ, ଆମେ ବି ଆଶା କରିବୁ ଆପଣ ଭବିଷ୍ୟତରେ ଜଣେ ଭଲ ନାଗରିକ ହେଇକରି ଛିଡା ହୁଅନ୍ତୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆମେ ମଧ୍ୟ କାମନା କରୁଛୁ। ଆପଣ ସମାଜରେ ଜଣେ ଦକ୍ଷ ନାଗରିକ ହେଇକରି ଛିଡା ହୁଅନ୍ତୁ ଆଉ ସମାଜ ସେବାରେ ନିଜକୁ ସମର୍ପିତ କରନ୍ତୁ। ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣଙ୍କର ସଫଳତା ପାଇଁ। ଆଉ ଥରେ ଆମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛୁ। ଯାହା ହଉ ଆମ ଷ୍ଟୁଡିଓକୁ ଆଜି ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ମଧ୍ୟ ବହୁତ ଧନ୍ୟବାଦ, ମତେ ଡାକିଲେ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ, ସେଥିପାଇଁ ଆପଣଙ୍କୁ ମୁଁ ମଧ୍ୟ ଧନ୍ୟବାଦ କହୁଛି।
हाँ यही रास्ता है तेरा, तूने अब जाना है। हाँ यही सपना है तेरा, तूने पहचाना है। हाँ, यही रास्ता है तेरा, तूने अब जाना है। हाँ, यही सपना है तेरा, तूने पहचाना है, तुझे अब ये दिखाना है। रोके तुझको आंधियां या जमीन और आसमां पाएगा, जो लक्ष्य है तेरा, लक्ष्य तो हर हाल में पाना है।
ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ତେବେ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ।
ତେବେ ଆଜି ପାଇଁ ଆମ ଦୁହିଁଙ୍କୁ ବିଦାୟ ଦିଅନ୍ତୁ କାର୍ଯ୍ୟକ୍ରମ ପରିସରରୁ।
ରହୁଛୁ, ନମସ୍କାର।
ନମସ୍କାର।